ସୁଜାତାଙ୍କ ଏଣ୍ଟ୍ରି ପରେ ମୋହନଙ୍କ ଗାଦିକୁ ନେଇ ବଢ଼ିଲା ଚର୍ଚ୍ଚା। ଦଳକୁ ଦୃଢ ରଖିବାକୁ ମୋହନଙ୍କ ସ୍ଥାନରେ ଅପରାଜିତାଙ୍କୁ ଆଣିବେ ମୋଦି। ବିଜେଡି ସୁଜାତାଙ୍କୁ ବଡ ଅସ୍ତ୍ର କରିବା ପରେ ବିଜେପିର ପରବର୍ତ୍ତୀ ମାଷ୍ଟର ପ୍ଲାନ କଣ? ଆଗକୁ ନିର୍ବାଚନ ପୂର୍ବରୁ ବଡ ରାଜନୈତିକ ସରପ୍ରାଇଜର ସଂକେତ କି? ଓଡ଼ିଶା ରାଜନୀତିରେ ଏବେ ଗୋଟିଏ ଚର୍ଚ୍ଚା ବେଶ ଜୋର ଧରିଛି। ସତରେ କଣ ମୋହନ ମାଝୀଙ୍କ ଗାଦିକୁ ନେଇ ବିଜେପି ଭିତରେ ବଡ ସମୀକରଣ ଚାଲିଛି, ନା ଏହା କେବଳ ରାଜନୈତିକ ଗସିପ୍? ହେଲେ ଏହି ଚର୍ଚ୍ଚାକୁ ଆହୁରି ଜୋର କରିଛି ବିଜେଡିରେ ସୁଜାତା ରାଉତଙ୍କ ଏଣ୍ଟ୍ରି। ସୁଜାତାଙ୍କୁ ଆଗକୁ ଆଣି ବିଜେଡି ଯଦି ନୂଆ ରଣନୀତି ଖେଳୁଛି, ତାହାର ଜବାବରେ ବିଜେପି ମଧ୍ୟ ଓଡ଼ିଶାରେ ବଡ ଚାଲ ଖେଳିବ କି? ଏହି ପ୍ରଶ୍ନକୁ ନେଇ ଏବେ ରାଜନୈତିକ ମହଲରେ ଆଲୋଚନା ଜୋର ଧରିଛି। ଦର୍ଶକ ବନ୍ଧୁ, ସୁଜାତା ରାଉତଙ୍କ ବିଜେଡିରେ ଯୋଗଦାନ ପରେ ଦଳ ଭିତରେ ନୂଆ ଉତ୍ସାହ ଦେଖିବାକୁ ମିଳୁଛି। ବିଶେଷ କରି ମହିଳା ଭୋଟ ବ୍ୟାଙ୍କ, ପ୍ରଶାସନିକ ଅଭିଜ୍ଞତା ଓ ସଂଗଠନକୁ ନୂଆ ଧାରା ଦେବା ନେଇ ବିଜେଡି ବଡ ପ୍ଲାନ କରୁଥିବା ଚର୍ଚ୍ଚା ହେଉଛି। ଏହାପରେ ରାଜନୈତିକ ବିଶ୍ଳେଷକଙ୍କ ମଧ୍ୟରେ ଏକ ପ୍ରଶ୍ନ ବାରମ୍ବାର ଉଠୁଛି, ବିଜେଡିର ଏହି ଚାଲର ଜବାବରେ ବିଜେପି କଣ କରିବ? ଏହି ସମୟରେ ଅପରାଜିତା ଷଡଙ୍ଗୀଙ୍କ ନାଁକୁ ନେଇ ପୁଣି ଚର୍ଚ୍ଚା ଜୋର ଧରିଛି। ଜଣେ ପୂର୍ବତନ ଆଇଏଏସ୍ ଅଧିକାରୀ, ଆକ୍ରମଣାତ୍ମକ ବକ୍ତା ଏବଂ ସଂଗଠନ ଭିତରେ ପରିଚିତ ମୁହଁ ହୋଇଥିବାରୁ ଅପରାଜିତାଙ୍କୁ ନେଇ ବିଭିନ୍ନ ଆକଳନ କରାଯାଉଛି। ସୋସିଆଲ ମିଡିଆରେ ମଧ୍ୟ ଅନେକ ଲୋକ ତାଙ୍କ ନାଁକୁ ନେଇ ନିଜ ନିଜ ମତ ରଖୁଛନ୍ତି। ହେଲେ ଏହା ମନେ ରଖିବା ଦରକାର ଯେ ଏପର୍ଯ୍ୟନ୍ତ ବିଜେପି ପକ୍ଷରୁ ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ କିମ୍ବା ଅପରାଜିତାଙ୍କୁ ନୂଆ ଦାୟିତ୍ୱ ଦେବା ସମ୍ପର୍କରେ କୌଣସି ଘୋଷଣା କରାଯାଇ ନାହିଁ। ଅନ୍ୟପଟେ ଆଇନ ଶୃଙ୍ଖଳା, ବିରୋଧୀଙ୍କ ଆକ୍ରମଣ, ଆଗାମୀ ପଞ୍ଚାୟତ ନିର୍ବାଚନ ଓ ରାଜନୈତିକ ସମୀକରଣକୁ ନେଇ ବିଭିନ୍ନ ଆଲୋଚନା ଚାଲିଥିବା ବେଳେ କେନ୍ଦ୍ରୀୟ ନେତୃତ୍ୱ ଓଡ଼ିଶାର ରାଜନୀତି ଉପରେ ନଜର ରଖିଥିବା କଥା ମଧ୍ୟ ରାଜନୈତିକ ମହଲରେ କୁହାଯାଉଛି। ସେଥିପାଇଁ ଛୋଟ ଛୋଟ ରାଜନୈତିକ ଘଟଣାକୁ ନେଇ ବଡ ବଡ ଆକଳନ ମଧ୍ୟ ସାମ୍ନାକୁ ଆସୁଛି। ତେବେ ସବୁଠାରୁ ବଡ ପ୍ରଶ୍ନ ହେଉଛି, ସୁଜାତାଙ୍କ ଏଣ୍ଟ୍ରି ପରେ ସତରେ କି ବିଜେପି ଓଡ଼ିଶାରେ ବଡ ରାଜନୈତିକ ଚାଲ ଖେଳିବ? ମୋହନ ମାଝୀଙ୍କ ନେତୃତ୍ୱକୁ ନେଇ ଚାଲୁଥିବା ଚର୍ଚ୍ଚାର ଗୋଟିଏ ବାସ୍ତବ ଆଧାର ଅଛି କି, ନା ଅପରାଜିତା ଷଡଙ୍ଗୀଙ୍କ ନାଁକୁ ନେଇ ଚାଲୁଥିବା ସବୁ ଆଲୋଚନା କେବଳ ରାଜନୈତିକ ଗସିପ୍? ଏହାର ସ୍ପଷ୍ଟ ଉତ୍ତର ଆସିବ ସେତେବେଳେ, ଯେତେବେଳେ ବିଜେପି ନିଜର ପରବର୍ତ୍ତୀ ରଣନୀତି ସାର୍ବଜନୀନ କରିବ। ସେ ପର୍ଯ୍ୟନ୍ତ ଏହି ଚର୍ଚ୍ଚା ଓଡ଼ିଶା ରାଜନୀତିର ହଟ୍ ଟପିକ ହୋଇ ରହିବ ବୋଲି ଲୋକେ କହୁଛନ୍ତି।